କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି ଆପଣମାନେ ସମସ୍ତେ ନିଜ ନିଜ ଘରେ ସୁସ୍ଥ ଏବଂ ସୁରକ୍ଷିତ ଅଛନ୍ତି। ମୁଁ ଏକଦମ ଅଲ୍ ଟାଇମ୍ ଯେମିତି ବିନ୍ଦାସ ଥାଏ, ସେମିତି ବିନ୍ଦାସ ଅଛି। ସବୁଦିନ ଭଳିଆ ଆଜିର ବ୍ଲଗ୍ ପାଇଁ ବି ମୁଁ ବହୁତ ସୁପର ଏକ୍ସାଇଟେଡ୍ ଅଛି, କାହିଁକି ନା ଆଜିର ବ୍ଲଗ୍ ବି ହେବ ଟିକେ ଇନଫର୍ମେଟିଭ୍, ଟିକେ ଇଣ୍ଟରେଷ୍ଟିଂ ଆଉ ଆପଣମାନେ ବହୁତ ଏନ୍ଜୟ କରିବାକୁ ଯାଉଛନ୍ତି। ମୁଁ ବି ବହୁତ ଏନ୍ଜୟ କରିବାକୁ ଯାଉଛି। ଆଜି ଗୋଟେ ନୂଆ ଜାଗା ଆମେ ଏକ୍ସପ୍ଲୋର କରିବା, କିଛି ନୂଆ ନୂଆ କଥା ଜାଣିବା, କିଛି ନୂଆ ନୂଆ କଥା ଶିଖିବା ଆଉ ଆମେ ଆମ ଲାଇଫରେ ୟୁଟିଲାଇଜ କରିକି ଆମ ଲାଇଫକୁ ଆହୁରି ବିନ୍ଦାସ କରିପାରିବା। So guys, follow me. ତ ଏସବୁ ତ ଆପଣମାନେ ଦେଖିଲେ ପିକ୍ଚର୍ସରେ, କିନ୍ତୁ ଆପଣମାନଙ୍କୁ କିଛି ଅଲଗା ହିଁ ଦେଖେଇବି ଆଉ ଅଲଗା ହିଁ ଦେଖେଇ ଆସିଛି ମୋର ପ୍ରତ୍ୟେକଟି ବ୍ଲଗ୍ରେ। ପିକ୍ଚର୍ସ ଦେଖିଲେ ତ ଆମେ ଗୁଗଲରେ ବି ଦେଖିପାରିବା, କିନ୍ତୁ ଲାଇଭ୍ ଦେଖିଛନ୍ତି, ମାନେ ଲାଇଭ୍ ଲୋକମାନେ ନିଜେ ବାଛିକି, ନିଜେ ଖୋଜିକି ଆଣିକି ଡିସାଇଡ୍ କରିକି ଦେଉଛନ୍ତି, ଭାଇ ଏଇ ପର୍ଟିକୁଲାର ମାଛଟି ଆମକୁ ଭାଜିକି ଦିଅ। ଇଣ୍ଟରେଷ୍ଟିଂ ନା? ସୋ ମୁଁ ଜାଣିଛି ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି, ଆଉ ଏକ୍ସାଇଟମେଣ୍ଟକୁ ବଢ଼େଇବି ନାହିଁ, ନେଇଯିବି ଯେଉଁଠି ମାଛମାନେ ପୁରା ବଞ୍ଚିବା ଅବସ୍ଥାରେ ଅଛନ୍ତି। ଆସନ୍ତୁ ମୋ ସହିତ। Here we go. So, ଆମ ମାଛମାନଙ୍କୁ ଏଠି ଏମିତି ରଖାଯାଏ, ଦେଖନ୍ତୁ କେମିତି ରଖାଯାଏ। ହେଲା ଜଳଙ୍ଗ ମାଛ। ଏଗୁଡ଼ା କ'ଣ ଜାଣିଛନ୍ତି? ଏଗୁଡ଼ା ହେଲା ଦେଶୀ ମାଗୁର ମାଛ ଆଉ ରତା ମାଛ। ଗାଁରେ ଯେମିତି ନିଜେ ପୋଖରୀରୁ, ନଈରୁ ମାଛ ନେଇକି ଆସନ୍ତି, ଘରେ ଭଜା ହୁଏ, ସେଇ ଯେଉଁ ବାସ୍ନାରେ ପୁରା ଘରଟା ମହକି ଯାଏ ଆଉ ସେ ଖାଇବାର ଟେଷ୍ଟ ଆଉ ସେ ମଜା ହିଁ ଅଲଗା ଥାଏ। ସେ ମଜାଟା 100% ଆପଣମାନେ ଏଠି ପାଇପାରିବେ। କେବେ ବି ଯେତେବେଳେ ଆପଣ ଭୁବନେଶ୍ୱର ଆସିବେ ବା ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଅଲରେଡ଼ି, ତ ଏଇଟା ବେଷ୍ଟ ଅପସନ୍ ନା। ଆମେ ତ ଜାଣିନୁ ଯେ ମାର୍କେଟରେ କେତେ ପୁରୁଣା ମାନେ କୁହନ୍ତି ନା, ମାନେ ବାସି ମାଛଟା ଦେଇଦେଲା କି ଖରାପ ମାଛଟା କି ଇଏ ଓ ଏମିତି ସେମିତି କୁହାଯାଏ। ତ ଏଇଠି ଆସିକି ଆମେ ଫ୍ରେଶ୍ ମାଛ ପାଇପାରିବା। କେବଳ ମାଛ କାହିଁକି, ଆମେ ଏଠି ଅଣ୍ଡା ପାଇପାରିବା, ଚିକେନ୍ ପାଇପାରିବା, ମଟନ୍ ପାଇପାରିବା, ଆହୁରି କେତେ କ'ଣ ପାଇପାରିବା। ସପିଂ କରିପାରିବା ଏଇଠି, ଆମେ ଆମ ଗ୍ରସରୀ ସପିଂ କରିପାରିବା, ଏଇଠି ନିଜେ କୁକ୍ କରିକି ଖାଇପାରିବା। ଯେତେବେଳେ ବେଶୀ ଟାୟାର୍ଡ଼ ଲାଗିବ, ଏଠି ଗୋଟେ ଜେଣ୍ଟସ୍ ପାର୍ଲର ଅଛି, ସେଠି ଯାଇକି ମସାଜ ବି ନେଇପାରିବା, ବୁଲିପାରିବା, ଆମେ ଏଠି ଖରଗୋଶ ଦେଖିପାରିବା, କ'ଣ କ'ଣ ସବୁ କରିପାରିବା। ତ ଏନ୍ଜୟ କରିପାରିବା ପର୍ଟିକୁଲାରଲି ପୁରା ଗୋଟେ ଦିନ। ସୋ ଆସନ୍ତୁ ମୋ ସହିତ, ଆହୁରି ଏନ୍ଜୟ କରିବା। ତ ଦେଖିଲେ ତ ଆପଣମାନେ, ମାଛ ବଛା ହେଲା, ମାଛ ଏଠି କଟା ହେଲା, ତାପରେ ଇଚ୍ଛା ହେଲେ ଏଇଠି ରୋଷେଇ କରିବେ, ନହେଲେ ଇଚ୍ଛା ହେଲେ ଘରକୁ ନେଇକି ଯିବେ। ଏମିତିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଭାବୁନି ଆପଣମାନେ ଆଉ କେଉଁଠି ପାଇପାରିବେ। ତ ଆସନ୍ତୁ ମୋ ସହିତ, ଏନ୍ଜୟ କରିବେ, ଦେଖିବେ ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ଅଛି। ଆସନ୍ତୁ। ବାପରେ, ଏତେ ଭେରାଇଟିସ୍ ମାଛ ଏଇଠି ଅଛି ଯେ ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି। ମୁଁ ଭାବୁନି କେବେ ବି ଏତେ ଗୁଡ଼ିଏ ଭେରାଇଟିଜ୍ର ମାଛ ମୁଁ କେବେ ମୋ ଲାଇଫ୍ରେ ଖାଇଛି। ଏଇଟା ଦେଖୁଛନ୍ତି ତ, ଏଇଟା ହେଲା ଲୋବଷ୍ଟର୍ସ। ଦୁଇଟା ଭେରାଇଟିଜ୍ର ଲୋବଷ୍ଟର ଦେଖୁଛନ୍ତି। ଏଇଟା ହେଲା ଆମ ଇଣ୍ଡିଆନ୍ ଲୋବଷ୍ଟର ଆଉ ଏଇଟା ବାହାରୁ ଆସିଛି। ବହୁତ ଗୁଡ଼ିଏ ଭେରାଇଟିଜ୍ର ଜିନିଷ ଏଇଠି ଅଛି, ଫ୍ରୋଜେନ୍ ଫିଶ୍, ଏସବୁ ଜିନିଷ ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଯଦି ଆମମାନଙ୍କୁ ମିଳିବ, ତ ୟାଠୁ ଭଲ ଜିନିଷ ଆମେ ଆଉ କ'ଣ ଆଭେଲ୍ କରିପାରିବା? ଆମ ଆଖି ସାମ୍ନାରେ ଆମେ ଯାହା ଚାହିଁବା ନେଇପାରିବା। ଆଉ ଦୋକାନକୁ ଯାଇକି କିଛି କନଫ୍ୟୁଜନ୍ ତ ନଥିବ ନା ଯେ ହଁ, ଆମକୁ ଫ୍ରେଶ୍ ଜିନିଷ ମିଳୁଛି କି ନାହିଁ। ସୋ I think ସମସ୍ତେ ଆପଣମାନେ ଏଇଠି ଆସିକି ଗୋଟେ ଗୋଟେ ଥର ଏନ୍ଜୟ କରିବା କଥା ଏଇ ଜାଗାଟିକୁ। ଏଇଟା କ'ଣ ଜାଣିପାରୁଛନ୍ତି? ଗେସ୍ କରୁନାହାନ୍ତି, ଜାଣିପାରିଲେ ଏଇଟା କ'ଣ? ଏଇଟା ହେଲା ଅକ୍ଟୋପସ୍, ଫ୍ରୋଜେନ୍ ଅକ୍ଟୋପସ୍। କେତେ ଏତେ ଗୁଡ଼ିଏ ମାଛର ଭେରାଇଟିସ୍ ମୁଁ ମୋ ଲାଇଫ୍ରେ କେବେ ଦେଖିନି। ୟା ପରେ ମୁଁ ଆପଣମାନଙ୍କୁ କୁଆଡ଼େ ନେଇକି ଯିବି ଜାଣିଛନ୍ତି? ଚିକେନର ଭେରାଇଟିସ୍ ଦେଖେଇବି। ଆମେ ୟା ତ ନର୍ମାଲ ଚିକେନ ଖାଇଛେ, ଯେଉଁଟା ବ୍ରଏଲର ଚିକେନ କୁହନ୍ତି, और ୟା ତ ଦେଶୀ ଚିକେନ କୁହନ୍ତି। ବଟ୍ ୟାକୁ ଛାଡ଼ିକି ବି ଆଉ ବହୁତ ଭେରାଇଟିଜ୍ ଅଛି ଚିକେନର। ଆଉ ଚିକେନ କିଏ ନ ଖାଏ? ସୋ ଆଉ ଡେରି କାହିଁ କରିବା, ଯିବା ଦେଖିବା କ'ଣ କ'ଣ ଭେରାଇଟିଜ୍ ଅଫ୍ ଚିକେନ ଆମେ ଏଇଠି ଆଭେଲ୍ କରିପାରିବା। So come with me. ଏଇଟା କ'ଣ? ମିଟୁ ଗଞ୍ଜା, ବ୍ଲାକ୍ କରାକ, ବ୍ଲାକ୍ କ୍ରାକ୍ ମୁର୍ଗୀ। ଏଇଟା କ'ଣ? ଏଇଟା ମାନେ ବେଶୀ ଟେଷ୍ଟି ନା କ'ଣ?
ନା, ସବୁ ଦେଶୀ, ସବୁଠୁ ଅରିଜିନାଲ ଦେଶୀ ହେଲା ସେପଟର।
ନା, ଏଇଟା କ'ଣ ବେଶୀ ଟେଷ୍ଟି, ଅଲଗା ପ୍ରକାର ଲାଗେ ଏଇଟା?
ୟା ଟେଷ୍ଟ ଅଲଗା, ସବୁ ଟେଷ୍ଟ ଅଲଗା।
ସବୁ ଚିକେନର ଟେଷ୍ଟ ଅଲଗା ଅଲଗା। ସବୁ ଜିନିଷ।
କିନ୍ତୁ ଟର୍କି ଅଛନ୍ତି।
ମାନେ ଏଡ଼େ ଏଡ଼େ ଜନ୍ତୁକୁ କିଏ କେବେ ଖାଇପାରିବ? ନା, ମୁର୍ଗୀ ଚାଇନା ହେନ୍। ଆଉ ତା ଭିତରେ ଦେଖେଇ ଦଉଛି ଚିକ୍ସ, ଯଦି କାହାକୁ ନେବା ପାଇଁ ଇଚ୍ଛା ଅଛି, ସେ କ୍ୟୁଟ୍ କ୍ୟୁଟ୍ ଲାଗନ୍ତି, ସେମାନେ ଚିକ୍ସ ବି ନେଇପାରିବେ ଏଇଠୁ। ଏଇଟା ହେଲା ଲଢ଼େଇ ଗଞ୍ଜା, ଲେଖା ହେଇଛି ଏଠି ଲଢ଼େଇ ଗଞ୍ଜା। ଏ ଯୋଉ ଗଞ୍ଜା ମାନେ ଲଢ଼େଇ ଲାଗନ୍ତିନି ଗାଁରେ ସବୁ, ଆମେ ଦେଖିଛୁ। ଦେଖନ୍ତୁ କେତେ ଭେରାଇଟି ସବୁ ଏଠି ଅଛନ୍ତି। ଏମାନେ ଏଠି ଛିଡ଼ା ହେଇଛନ୍ତି, ସେମାନେ ସେ ଉପରେ ଯାଇ ବସିଛନ୍ତି। କୋରାପୁଟ ଗଞ୍ଜା ଏଇଟା। ଗୁଣ୍ଡ୍ରି କ'ଣ ବି ମୁଁ ଜାଣିନଥିଲି, ତ ଆପଣମାନେ ବି ଜାଣିନଥିବେ, କିଛି ଲୋକ ଜାଣିବି ଥିବେ। ତ ଏଇଗୁଡ଼ା ହେଲେ ଗୁଣ୍ଡ୍ରି। ଏଇଟା କ'ଣ? ହଁ, ଏବେ ଆମେ ମୟୂରଭଞ୍ଜ ପଳେଇବା, କୋରାପୁଟ ଡାଇରେକ୍ଟ ମୟୂରଭଞ୍ଜର ମୁର୍ଗା ଆଣ୍ଡ ମୁର୍ଗିଜ ଦେଖିବା। ଏମାନେ ହେଲେ ମୟୂରଭଞ୍ଜର ଗଞ୍ଜା।
କଡ଼କନାଥ।
ଏଇଟା ହେଲେ କଡ଼କନାଥ। କଡ଼କନାଥ ହେନ୍ ଯୋଉଟା, ୟାଙ୍କ ବିଷୟରେ ଗୋଟେ କଥା ମୁଁ ଜାଣିଲି କି ୟାଙ୍କର ଆଖି କଳା, ମାନେ ପୁରାଟା କଳା, ୟାଙ୍କ ବ୍ଲଡ୍ କଳା, ଆଉ ଏମିତିକି ୟାଙ୍କର ଯୋଉ ଫ୍ଲେଶ୍ ଅଛି, ସେ ଫ୍ଲେଶ୍ ବି ତାଙ୍କର କଳା। ଡିଫରେଣ୍ଟ ଲାଗୁନି ଟିକେ? ମାନେ ଏମିତି ତ ମୁଁ କେବେ କେଉଁଠି ଖାଇନି ବା ଦେଖିନାହିଁ। ବଟ୍ ଯାହା ହଉ, we are so lucky କି ଆମକୁ ଭୁବନେଶ୍ୱରରେ ଏସବୁ ଜିନିଷ ମିଳିପାରୁଛି। ଆମେ ନୂଆ ନୂଆ କଥା ଜାଣିପାରୁଛେ ଆଉ ନୂଆ ନୂଆ ଟେଷ୍ଟ ବି ନେଇପାରିବା ନିଶ୍ଚୟ। ସବୁବେଳେ ଭୁବନେଶ୍ୱର ଗୋଟେ କମ୍ପ୍ଲେନ୍ ଥାଏ ଯେ ଆମକୁ ଦେଶୀ କୁକୁଡ଼ା ମିଳୁନି, ଦେଶୀ କୁକୁଡ଼ା ମିଳୁନି। ଏଇଟା ହେଲା ଅଲ୍ଟିମେଟ୍ ଡେଷ୍ଟିନେସନ୍। ଏଠି ଆପଣଙ୍କୁ ଦେଶୀ କୁକୁଡ଼ା କ'ଣ, ଆହୁରି ବିଦେଶୀ କୁକୁଡ଼ା ବି ମିଳିବ। ତ ଏଇଠି ଆପଣମାନେ ନିଶ୍ଚୟ ଆସନ୍ତୁ। ମୁଁ ତ କହିବି ଆପଣମାନଙ୍କୁ, ପ୍ଲିଜ୍ ଏଇଠି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ଆଟଲିଷ୍ଟ ଏଇ ଜାଗାଟାକୁ ଗୋଟେ ଥର। ବନରାଜ ହେନ୍, ବନରାଜ କୁକୁଡ଼ା। ଏମାନେ ହେଲେ ବନରାଜ କୁକୁଡ଼ା। କ୍ୟୁଟ୍ ହେଇଛନ୍ତି, ବସୁଛନ୍ତି କେତେ ସୁନ୍ଦର। ଏବେ ଦେଖନ୍ତୁ ହଂସ। ହଂସର ଫ୍ଲେଶ୍ ବି ଆପଣମାନେ ପାଇପାରିବେ, ହଂସ ମାଂସ। ବତକ। ଏଇ ବତକ ଗୁଡ଼ା ବିନା ପାଣିରେ କେମିତି ରହୁଛନ୍ତି? ହଁ? ବତକ ବା ପାଣିରେ ରୁହନ୍ତି? ସେପଟେ ଯୋଉ ଟିକେ ନାକୁ ଅଛି, ସେଠି ପାଣି ଅଛି। ଓକେ। ସେମାନେ ଗୋଡ଼ାନ୍ତି ଜାଣିଛ? ଏ ଭାଇ, ଏଇ ମାନେ କେଡ଼େ କେଡ଼େ ହେଇଛନ୍ତି କହିଲ, ମୁଁ ନା। ତ ଏଠି ଲାଇଭ୍ ଏମୋ ବି ଆଭେଲେବଲ୍ ଅଛି। ତ ଆପଣମାନେ ଯଦି ଚାହିଁବେ, ଆସିକି ନିଶ୍ଚୟ ଟେଷ୍ଟ କରିପାରିବେ। ମାନେ କୁହାଯାଏ ନା, ଏସବୁ ଜିନିଷ ଏଠି ଓଡ଼ିଶାରେ ଆଭେଲେବଲ୍ ହେବନି କି କ'ଣ। ଓଡ଼ିଶା କ'ଣ, ଭୁବନେଶ୍ୱରରେ ଆପଣମାନଙ୍କ ପାଖରେ ଏଇଟା ପହଞ୍ଚିଯିବ ବହୁତ ଇଜିଲି। ଖାଲି ଏଇ ଡେଷ୍ଟିନେସନର ନାଁଟା ମନେ ରଖିବା ଦରକାର, ଦ ନନଭେଜ୍ ୱାର୍ଲଡ। ମୋତେ ଡର ଲାଗୁଛି ଆକ୍ଚୁଆଲି ଏଇଠି ଛିଡ଼ା ହେବା ପାଇଁ। କେଡ଼େ କେଡ଼େ ହେଇଛନ୍ତି, ମୋ ଭଳିଆ ହେଇଛନ୍ତି, କାଳେ କ'ଣ କରିଦେବେ। ମୁଁ ପଳଉଛି, ଆପଣ ଆସନ୍ତୁ।
ଡର ଲାଗିବ ଖାଲି, କିନ୍ତୁ କିଛି କରିବନି।
ଶତୁରମୁର୍ଗ ଯୋଉ ନୁହଁ, ସେଇଆ। ଅଣ୍ଡା ଦେଖିବା। ସବୁ ଭିତରେ ଅଣ୍ଡା ଅଣ୍ଡା ଏମୋର ଅଣ୍ଡା ବି ଅଛି।
ମୋର ବି ଅଣ୍ଡା ବି ଅଛି। ମୋର ବି ଅଣ୍ଡା ଅଛି।
ମୁଁ ଏମୋକୁ ସିନା ଡରିକି ଦୌଡ଼ିକି ପଳେଇ ଆସିଲି, ଏମୋର ଅଣ୍ଡାକୁ କଣ ଡରିବି ନା କଣ? ଆସନ୍ତୁ ଦେଖିବେ କେତେ ଭେରାଇଟିଜର ଅଣ୍ଡା ଏଇଠି ଆଭେଲେବଲ୍ ଅଛି।
ଏଇଗୁଡ଼ା ମୋ
ଏମୋ ଅଣ୍ଡା ଦେଖିବା, ଏମୋ ଅଣ୍ଡା, ଏମୋର ଅଣ୍ଡା ଦେଖନ୍ତୁ କେମିତି ହେଇଛି। ସିରିୟସଲି, କଣ ହେଇଛନ୍ତି ଅଣ୍ଡା ଗୁଡ଼ା, ଏଡ଼େ ଏଡ଼େ ହେଇଛନ୍ତି ସେଇଥିପାଇଁ।
ଏଟା ଟର୍କି ଅଣ୍ଡା।
ଟର୍କି ଅଣ୍ଡା।
ଏଟା ହଂସ ଅଣ୍ଡା।
ହଂସ ଅଣ୍ଡା।
ଏଟା ଚାଇନା।
ଚାଇନା ମାନେ କଣ? ଚାଇନା କୁକୁଡ଼ାଙ୍କର ଅଣ୍ଡା।
ଯୋଉ ଚାଇନା କୁକୁଡ଼ା ଅଛି।
ଏଇଟା ହେଲା ଏଗୁଡ଼ା ସବୁ ଭେଜ୍ ଅଣ୍ଡା।
ସେ ସବୁ ଭେଜ। ସବୁ ଭେଜ।
ଭେଜ୍ ଅଣ୍ଡା ମୁଁ ମାନେ ସେ କୁକୁଡ଼ା ଗୁଡ଼ା କେବଳ ପ୍ରୋଟିନ୍ ଖାଇଛନ୍ତି, ଆଉ ସେ ଯୋଉ ଶୁଖୁଆ ଫୁକୁଆ କ'ଣ କ'ଣ ସବୁ ଯେଉଁ ଖାଆନ୍ତି, ସେଗୁଡ଼ା ସବୁ ସେମାନେ ଖାଇନାହାନ୍ତି। ପ୍ରୋଟିନ୍ ଖାଇକି ଏଇ ଯେଉଁ ଅଣ୍ଡା ଦେଇଛନ୍ତି, ୟାକୁ ଭେଜ୍ ଅଣ୍ଡା ବୋଲି କୁହାହେଉଛି। ମାନେ ବେଶୀ ବେଶୀ ପ୍ରୋଟିନ୍ ଯାହାକୁ ଦରକାର, ସେମାନେ ଏଇ ଅଣ୍ଡା ଖାଇପାରିବେ। ଆଉ ଆମେ ସୋମବାର, ଗୁରୁବାର, ଶନିବାର ଏସବୁ ଦିନରେ ଏଇ ଅଣ୍ଡା ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଘରେ ଆମ ମା ମାନେ ଜମା ଗାଳି କରିବେନି। Anyway, ବଢ଼ିଆ ଲାଗୁଛି। କ'ଣ ନା ମଜାକ କରୁଛି, ମସ୍ତି କରୁଛି, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଜାଣିବାକୁ ମୋତେ ମିଳୁଛି ଏ ଜାଗାରେ। ତ ଆମେ ତ ମାଛ ଦେଖିଲେ, କୁକୁଡ଼ା ଦେଖିଲେ, ଅଣ୍ଡା ଦେଖିଲେ, କୁକୁଡ଼ା ଫୁକୁଡ଼ା ସବୁ ଆଣି ସାରିଲେଣି, କାହିଁକିନା ମୁଁ କୁକିଂ ବି କରିବି ୟା ପରେ, ସେସବୁ ଜିନିଷ ଅଛି। କିନ୍ତୁ ଡାଇରେକ୍ଟ ତ କୁକୁଡ଼ା ନେଇକି କରେଇରେ ପକେଇ ପାରିବେନି, ତାକୁ ତ ଡ୍ରେସିଂ କରିବା ପାଇଁ ପଡ଼ିବ। ତ ସେ ଫ୍ୟାସିଲିଟି ବି ଏଠି ଆଭେଲେବଲ୍ ଅଛି। ଆପଣମାନେ ଏଇଠି ହିଁ ଡ୍ରେସିଂ କରିକି ନିଜ ହିସାବରେ କାଟିପାରିବେ। ମାନେ ବେଙ୍ଗଲୀମାନଙ୍କ ଅଲଗା ଥାଏ, ପଞ୍ଜାବୀ ଲୋକମାନଙ୍କର ଅଲଗା ଥାଏ, ଓଡ଼ିଆ ଲୋକମାନଙ୍କର ଅଲଗା ପ୍ୟାଟର୍ନ ଅଫ୍ କଟିଂ ଥାଏ ତାଙ୍କର, ମାନେ କାହାକୁ କେମିତି ପିସେସ୍ ପସନ୍ଦ ଅଛି। ତ ୟାକୁ ବହୁତ ଭଲ ଭାବରେ କ୍ଲିନ୍ ଏଠି କରାଯାଏ। ମାନେ ଏଠି ଅଛି, ଏଇଠି ଯେଉଁ ଫଟୋଟା ଲାଗିଛି, ଗରମ ପାଣିରେ ପୁରା ସେ କୁକୁଡ଼ାକୁ ପକେଇକି ତା ଫେଦର୍ସ ଗୁଡ଼ାକୁ ବାହାର କରିକି ପୁରା ଭଲ ଭାବରେ କ୍ଲିନ୍ କଲା ପରେ ତାପରେ କଟିଂ ହୁଏ। ତ ଭାବୁଛନ୍ତି କେତେ ଜିନିଷ ସବୁ ଏଇଠି ଆଭେଲେବଲ୍ ଅଛି, ଆମେ କାହିଁକି ଅଲଗା କଥା କିଛି ଭାବିବା, କାହିଁକି ଅଲଗା ଜାଗାକୁ ଯିବା? ମୁଁ ଆଉ ଭିତରକୁ ଯିବିନି। କେମିତି ଡ୍ରେସିଂ ହେଉଛି, କେମିତି କଟିଂ ହେଉଛି, ସେଟା ଆପଣମାନେ ଭିତରେ ଯାଇକି ଦେଖିବେ। କାହିଁକିନା ଏବେ ଯଦି ମୁଁ ଭିତରକୁ ଯାଇକି ସୁଟ୍ କରିବି ନିଜେ ଆଉ ସେଠି ରହିବି, ନେକ୍ସଟ 6 ମନ୍ଥସ୍ ପାଇଁ ବୋଧେ ଚିକେନ୍, ମଟନ୍, ମାଛକୁ ସବୁ ଛାଡ଼ିଦେବି। ଉଡ଼ିଯିବେନି ତ?
ନା, କିଛି ହେବେନି।
ମୁସୁ ମୁସୁ ଲାଗୁଛନ୍ତି। କେତେ କ୍ୟୁଟ୍ ହେଇଛନ୍ତି। ଭାବନ୍ତୁ, ଏଇମାନେ ବଡ଼ ହେଇଯିବେ, ତାପରେ ତାଙ୍କୁ କାଟିକି ଲୋକ ଖାଇଦେବେ। ମୁଁ ଜମା ଜାକିନି। ଏଠି କ'ଣ କ'ଣ ସବୁ ଲେଖା ହେଇଛି ଜାଣିଛନ୍ତି ତ? ଖାସି, ମାଇ ଛେଳି, ମେଣ୍ଢା, ମାନେ କ'ଣ କ'ଣ ମଟନ୍ ଆପଣମାନେ ଏଠି ପାଇପାରିବେ। ଭଗବାନ! ଏତେ କ୍ୟୁଟ୍ ଲାଗୁଛନ୍ତି ନା ଏ ରାବିଟ୍? କେତେ କ୍ୟୁଟ୍ ଲାଗୁଛନ୍ତି ନା ଏ ରାବିଟ୍ ଗୁଡ଼ାକ? କ୍ୟୁଟ୍ ଲାଗିଲେ ବି କ'ଣ କରିବା, କିଛି ଲୋକଙ୍କୁ ରାବିଟ୍ର ଫ୍ଲେଶ୍ ଖାଇବା ପାଇଁ ଭଲ ଲାଗେ। ସୋ ଏଇଟା ଅଲ୍ଟିମେଟ୍ ଡେଷ୍ଟିନେସନ୍। ଏଠି ଆସିକି ସେମାନେ ସେସବୁ ଜିନିଷ ବି ପାଇପାରିବେ। ଗୋଟେ ବଢ଼ିଆ କଥା କହିବି, ଯେମିତି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ଯେ ଏଠି ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଯଦି ଆପଣମାନେ ଆସିବେ, ତ ନିଶ୍ଚୟ ସମସ୍ତେ ଏନ୍ଜୟ କରିବେ। ଛୋଟ ଛୋଟ ଛୁଆମାନେ ନା ରାବିଟ୍ସ ଦେଖିଲେ ବହୁତ ଖୁସି ହେବେ। ଖାଇବା ତ ଅଲଗା କଥା, ସେଟା ନିଜ ନିଜ ଉପରେ ନିର୍ଭର କରେ। ବଟ୍ ଏ ରାବିଟ୍ସ ଗୁଡ଼ାକ ଯେମିତି ଦୌଡ଼ୁଛନ୍ତି, ଯେମିତି ଖେଳୁଛନ୍ତି ନା, ବହୁତ କ୍ୟୁଟ୍ ଲାଗୁଛି। ଛୁଆମାନେ ତ ନିହାତି ବହୁତ ପସନ୍ଦ କରିବେ ଏ ଜାଗାକୁ। ସୋ ଦେଖିବା ଆଗକୁ ଆହୁରି ବହୁତ କିଛି ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଆସନ୍ତୁ ମୋ ସହିତ। ହ୍ୱାଇଟ୍ ପିଗ୍ ବି ଏଠି ଆଭେଲେବଲ୍ ଅଛି। ହ୍ୱାଇଟ୍ ପିଗ୍ ବି ବହୁତ ଲୋକମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ତ କୋକ୍ ବି ଏଠି ଆଭେଲେବଲ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଟ୍ରାଏ କରିବା ପାଇଁ, ତ ଏଠିକି ଆସିକି ନେଇପାରିବେ। ଆଉ ଏଇଟା ତ ସମସ୍ତଙ୍କର ଫେଭରେଟ୍, ସମସ୍ତେ ଜାଣିଛନ୍ତି, ମଟନ୍। ତ ଫ୍ରେଶ୍ ମଟନ୍ ବି ଆପଣମାନେ ଏଠୁ ପାଇପାରିବେ। ଦେଶୀ ଚିକେନ୍ ତ ଆମେମାନେ ଦେଖିଲେ, ଆଉ କେବଳ ଦେଶୀ ଚିକେନ୍ ନୁହେଁ, ଚିକେନ୍ର ବହୁତ ଗୁଡ଼ିଏ ଭେରାଇଟିସ୍ ଆମେମାନେ ଦେଖିଲେ। ଆଉ ଏଠି ତ ବ୍ରଏଲର ଚିକେନ୍ର ପୁରା ଗୋଟେ ଲମ୍ବା ଲାଇନ୍ ଲାଗିଛି। ଏଇ ସେଗମେଣ୍ଟରେ ପୁରା ଭର୍ତ୍ତି ହେଇକି ଅଛନ୍ତି ନର୍ମାଲ ମାନେ ବ୍ରଏଲର ଚିକେନ୍। ସୋ ଫ୍ରେଣ୍ଡସ୍, ଏଠିକାର ପୁରା ରାଉଣ୍ଡ ଅପ୍ ତ ସରିଗଲା। ଆପଣମାନଙ୍କୁ ପୁରା ଦେଖେଇଦେଲି ଏଠି କ'ଣ କ'ଣ ସବୁ ଆଭେଲେବଲ୍ ଅଛି, କ'ଣ କ'ଣ ସପ୍ସ ଆଭେଲେବଲ୍ ଅଛି, କ'ଣ କ'ଣ ଆପଣମାନେ ସମସ୍ତେ ଆରାମସେ ଆଭେଲ୍ କରିପାରିବେ। କିନ୍ତୁ ଏସବୁ ଭିତରେ ମୁଁ ଚାଲି ଚାଲି ଥକିଗଲିଣି। ଆସନ୍ତୁ, ଆପଣମାନ ସମସ୍ତଙ୍କୁ ମୁଁ ଦେଖା କରେଇବି, କିଛି କଥା କରିବି, ଯିଏ ଏତେ ବଡ଼ ଗୋଟେ ଆସୋସିଏସନର MD ଯିଏ ଏଠି, ତାଙ୍କ ସହିତ କଥା ହେବା, କିଛି କଥା ଜାଣିବା, ଶିଖିବା କିଛି ଜିନିଷ, କ'ଣ କ'ଣ ସବୁ ନୂଆ ଜିନିଷ ତାଙ୍କ ମୁଣ୍ଡରେ ଆସିଲା ଯେଉଁଥିପାଇଁ କି ସେ ଏତେ ସୁନ୍ଦର ଗୋଟେ ଅର୍ଗାନାଇଜେସନଟା କ୍ରିଏଟ୍ କରିପାରିଛନ୍ତି। ସୋ ଡେରି କରିବା ନାହିଁ, welcome କରିବା ମନୋଜ ବାବୁଙ୍କୁ। ନମସ୍କାର ସାର୍, କୁହନ୍ତୁ ଆପଣ କେତେ ବର୍ଷ ଧରିକି ଚାଲିଛି ଆପଣଙ୍କର ଏଇ ଯେଉଁ ସଂସ୍ଥା?
ଏଇଟା ଟୋଟାଲ୍ ୱାନ୍ ଇୟର୍ ହେଲା, ଏଇ ଜୁଲାଇ 15କୁ ୱାନ୍ ଇୟର୍ ହେଇଛି ଏବେ।
ମାନେ ମାତ୍ର ୱାନ୍ ଇୟର୍ ହେଇଛି?
ଆଜ୍ଞା।
କିନ୍ତୁ ଏମିତି ବୋଧେ ଭୁବନେଶ୍ୱରରେ କୌଣସି ଲୋକ ନଥିବେ ଯିଏକି ନନଭେଜ ୱାର୍ଲଡ ବିଷୟରେ ଜାଣିନଥିବେ। ମାନେ ଏତେ କମ୍ ଦିନ ଭିତରେ ବହୁତ ଆଗକୁ ବଢି ଯାଇଛନ୍ତି ଆପଣମାନେ। ଏନିୱେ, କାହିଁକି ଏଇ ଜିନିଷଟା ଆପଣଙ୍କ ମୁଣ୍ଡକୁ ଆସିଲା? ଏଇଟା ଗୋଟେ ନୂଆ କନସେପ୍ଟ ତ ମୋତେ ଲାଗୁନି ଓଡ଼ିଶାରେ ଆଉ କେଉଁଠି ବି ଏଇ କନସେପ୍ଟର କିଛି କଥା ଆଉ କେଉଁଠି ହେଇଥିବ।
ନାଇଁ, ନୂଆ କନସେପ୍ଟ ତ ଲୋକଙ୍କ ପାଇଁ ଏଇଟା ତ ମୋର ଗୋଟେ 15 ବର୍ଷ 20 ବର୍ଷ ହେଲାଣି ଗୋଟେ ମୋର ନିଜର ମାନେ ଅଭିଜ୍ଞତା ଥିଲା ଯେ ମୁଁ କରିବି, କାରଣ 20 ବର୍ଷ ହେଲାଣି ମୁଁ ଏଇ ଇଏରେ ବିଜନେସ୍ରେ ଅଛି। ଯେ ଲୋକଙ୍କୁ ଗୋଟେ କିଛି ନୂଆ କରିକି ଦେଖିବାର ମୋ ମନ ଭିତରେ ଆଜିକି 10-15 ବର୍ଷ ପୂର୍ବରୁ ଭାବୁଥିଲି, ଯେମିତି ଭୁବନେଶ୍ୱର ଭିତରେ ଯେଉଁ ମଲ୍ ଯେଉଁ ଭଳିଆ ହେଲାଣି, ଲୋକ ଗୋଟାଏ ଜାଗାରେ ଯାଇକି ସବୁ ଜିନିଷ କିଣିପାରୁଛନ୍ତି, ସେମିତି ନନଭେଜ୍ ପ୍ରିୟ ପାଇଁ ସେମିତି ଗୋଟେ କେଉଁଠି ଭୁବନେଶ୍ୱର ଭିତରେ ଆମର ନଥିଲା, ଯେଉଁଠି ଲୋକ ଯାଇକି ଗୋଟେ ଜାଗାରେ ସବୁ ପ୍ରକାର ହଁ, ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ସେ ପାଇପାରିବେ।
ଭୁବନେଶ୍ୱର, ଓଡ଼ିଶାରେ ବି କୋଉଠି ବୋଧେ ନାହିଁ। ନା।
ଯୋଉଠି ଅଛି ଲୋକ ଠକାମିରେ ପଡ଼ୁଛନ୍ତି କି ମାନେ ଠିକ୍ ଜିନିଷ କହିକି ଭୁଲ ଜିନିଷ ଦେଉଛି, ଏସବୁ ଜିନିଷ। ତାପରେ ସବୁଠୁ ବଡ଼ କଥା ହେଉଛି ହାଇଜେନିକ୍। ଆପଣ ଆ ଭିତରେ ଯେଉଁ ଟୋଟାଲ ଆ ଭିତରେ ବୁଲିବେ, ଆ ଭିତରେ ବୁଲିକି ଜିନିଷ କିଣିବେ, ଆ ଭିତରେ ରେଷ୍ଟୁରାଣ୍ଟ ବି ଅଛି, ଖାଇପାରିବେ, ଲାଇଭ୍ କିଚେନ୍ ବି ଅଛି, ସବୁ ଜିନିଷ ଆ ଭିତରେ ଅଛି। ଗୋଟେ ସକାଳୁ ଗୋଟେ ଲୋକ ଆସିବ, ତା ରାତି ପର୍ଯ୍ୟନ୍ତ ଯେତିକି କାମ ତା ଭିତରେ ସେ ସବୁ ସାରିକି ଯାଇପାରିବ।
ହଁ, ଏବେ ତ ସପିଂ ମଲ୍ଠୁ, ଗ୍ରସରୀଠୁ ଆରମ୍ଭ କରିକି, ଚା ଦୋକାନଠୁ ଆରମ୍ଭ କରିକି, ସେଲନ୍ଠୁ ଷ୍ଟାର୍ଟ କରିକି, ଆପଣଙ୍କର ଲାଇଭ୍ କିଚେନ୍ ଅଛି, ସବୁ ସବୁ ଅଛି। କମ୍ପ୍ଲିଟଲି ଗୋଟେ ଦିନ ଆରାମସେ ଜଣେ ୱିଥ୍ ଫ୍ୟାମିଲି, ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କରିପାରିବେ ବହୁତ ଭଲ ଭାବରେ। ବହୁତ ଭଲ ଲାଗୁଛି ଏଇ ଜିନିଷ।
ଏଇଟା ସବୁଠୁ ବଡ଼ କଥା ବି ଅଲଗା ଜାଗାରେ ବାହାରେ ଯେଉଁ ଲୋକ ଯାଇ କହୁଥିଲେ ଗୋଆରେ ଏମିତି ଅଛି, ଚାଇନାରେ ଏମିତି ଅଛି, ଆମର ବି ଭୁବନେଶ୍ୱର ଗୋଟେ ପ୍ରଥମ ଗୋଟେ କଲି ଯେ ଗୋଟେ ଲୋକ ଚାହୁଁଛି ନିଜେ ରୋଷେଇ କରି ଖାଇବା ପାଇଁ, ସେ ତା ହାତରେ ନିଜେ ରୋଷେଇ କରି ଖାଇପାରିବ। ଚାହିଁଲେ ବି କୁକ୍ ବି ଅଛି, କୁକ୍ ବି ତାକୁ ରୋଷେଇ କରିକି ଦେଇପାରିବ। ଆମ ସପରେ ଯେତେ ଜିନିଷ ଅଛି, ସେ ସବୁ ଜିନିଷ ନିଜେ କିଣିବ, ନିଜେ ରୋଷେଇ କରି ଖାଇପାରିବ। ଆଉ କହିଲେ କୁକ୍ ବି ଇଏ ହେଲ୍ପ
ସେ ହଁ, ତାଙ୍କ ହେଲ୍ପ ବି ନେଇପାରିବେ। ତ thank you Manoj sir, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ସୁନ୍ଦର ସୁନ୍ଦର ସବୁ ଭେରାଇଟିଜ୍ର କୁକୁଡ଼ା ହଉ, ସେ ହ୍ୱାଇଟ୍ ପିଗ୍ ହଉ, ଏମୋ କ'ଣ କ'ଣ ସବୁ ଦେଖିଛି, ମୋ ନାଁ ଗୁଡ଼ା ବି ମନେ ରହୁନି, ଏତେ ଗୋଟେ ଭେରାଇଟିଜ୍ର ଜିନିଷ। ବହୁତ ଭଲ ଲାଗିଲା ବୁଲିକି ଆପଣଙ୍କ ସହିତ କଥା ହେଇକି। କିନ୍ତୁ ଏଇଠି ତ ଜର୍ଣ୍ଣି ସରିଯାଉନି ନା, ଆପଣଙ୍କ ଲାଇଭ୍ କିଚେନ୍ ଅଛି, ମୁଁ ଅଛି, ଆଉ ଏକ୍ସପର୍ଟ କୁକ୍ ବି ଅଛନ୍ତି, ଆଉ ମୁଁ ସେଇ ଜିନିଷକୁ ୟୁଟିଲାଇଜ୍ କରିବିନି ସେମିତି ତ ହେଇପାରିବନି। ମୁଁ ଷ୍ଟ୍ରେଟ୍ ଯିବି କିଚେନ୍କୁ, କିଛି କୁକ୍ କରିବି କିଛି ଭଲ ଜିନିଷ, କାହିଁକିନା ଲାଇଭ୍ ଫୁଡ଼୍ ଆମକୁ କେଉଁଠି ମିଳୁଛି? ଲାଇଭ୍ ଚିକେନ୍ ଆଣିକି ତାକୁ ଆମେ ଯେତେବେଳେ ରୋଷେଇ କରିବୁ, ତା ଟେଷ୍ଟଟା ତ କିଛି ଅଲଗା ହେଇଥିବ। ତ ଆମେ ଯିବା ଏବେ କିଚେନ୍କୁ, ରୋଷେଇ କରିବା, ଖାଇବା, ପେଟ ପେଟ ପୁରିଯିବ, ତାପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆସନ୍ତୁ ମୋ ସହିତ, ଏନ୍ଜୟ କରନ୍ତୁ। ତ ଇଏ ଚିକେନ୍ ପିସେସ୍କୁ ମୁଁ ମ୍ୟାରିନେଟ୍ କରିକି କର୍ଣ୍ଣଫ୍ଲୋରରେ ବୁଡ଼େଇକି ତାକୁ ଛାଣିକି ରଖିଛି। ଆଉ ତାପରେ ତାକୁ ତାର ଯେଉଁ ଅନ୍ୟ ତଡ଼କା ଗୁଡ଼ାକ ଅଛି, ତାର ଯେଉଁ ସସ୍, ପିଆଜ, କ୍ୟାପ୍ସିକମ୍, ଏସବୁ ଜିନିଷରେ ତାକୁ ବହୁତ ଭଲ ଭାବରେ ଫ୍ରାଏ କରିବି। ଏଇଟା କ'ଣ? ଭିନିଗର?
ଯୋଉଟା ପକେଇବ କହିକି ପକାଅ।
ମୋତେ କହିଦିଅ, ମୁଁ ସେଇଟା କହିବି। ସୋୟା ସସ୍ ଅଳ୍ପ ଅଳ୍ପ କର, ଯାହା କରୁଛ କର, ସେ ଯେମିତି ନିଆଁ ନ ଜଳୁ। ତ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ରେଡ଼ି ହେଲା ମାତ୍ରେ, ଟିକେ ଥଣ୍ଡା ହେଲା ମାନେ ମୁଁ ମୋ ପେଟ ପୂଜା କରିଦେବି। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଏଣ୍ଟାୟାର ଜିନିଷ ଯାହା ଯାହା ସବୁ ଏକ୍ସପ୍ଲୋର କଲି, ଆପଣମାନଙ୍କ ସହିତ ସେୟାର କଲି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଜାଣିପାରୁଛି, କାହିଁକିନା ମୁଁ ଏତେ ଏନ୍ଜୟ କରୁଛି ମାନେ ଆପଣମାନେ ବି ମୋ ଭଳିଆ, ମୁଁ ବି ଆପଣମାନଙ୍କ ଭଳିଆ, ନିଶ୍ଚୟ ଆପଣମାନେ ବି ଏନ୍ଜୟ କରିଥିବେ। ବସ୍ ଏହା କହିବି, ପ୍ଲିଜ୍ ଆପଣମାନେ ଏ ଜାଗାକୁ ଆସନ୍ତୁ। ଆଉ ଏଇଟା କୌଣସି ପେଡ୍ ପ୍ରମୋସନ୍ ନୁହଁ, ସେଇଟା ମୁଁ କହିଦିଏ। ଆପଣମାନେ ଭାବିବେ ଯେ ମୋତେ କିଛି ଦିଆହେଇଛି ପ୍ରମୋଟ୍ କରିବା ପାଇଁ। ନାହିଁ, ମୁଁ ଯେହେତୁ ଅଲରେଡ଼ି ଏଠି 2-3 ଥର ଆସିଛି ଏଇ ଜାଗାକୁ, ମୋ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସହିତ ଆସିଛି, ବହୁତ ଭଲ ଲାଗିଛି ଏଇ ଜାଗାଟି। ମାନେ କହିବାକୁ ଗଲେ ଆମେ ଗୋଟେ ଏଣ୍ଟାୟାର ଡେ ଏଇଠି ସ୍ପେଣ୍ଡ କରିପାରିବା, ବୁଲିପାରିବା, ବହୁତ ଗୁଡ଼ିଏ ଜିନିଷ ଦେଖିପାରିବା, ନିଜେ ରୋଷେଇ କରିପାରିବା। ବହୁତ ଭଲ ଲାଗେ ଏଇଠି। ଆଉ ସେଇଥିପାଇଁ ହିଁ ଭାବିଲି ଏଇ ବ୍ଲଗ୍ଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଉ ଆପଣମାନଙ୍କୁ ଇନଫର୍ମ କରିବା ପାଇଁ କିଛି ନୂଆ କଥା, ଯେଉଁଟା ବୋଧହୁଏ ଆମେମାନେ କେବେ ଇମାଜିନ୍ ବି କରିନଥିଲେ।
So my chilli chicken is ready to eat. ମୋତେ ବି ବହୁତ ଜୋରସେ ଭୋକ ହେଲାଣି, କିନ୍ତୁ ସେ ସବୁ କଥା ଭିତରେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଏଇ ଜାଗାକୁ ଟିକେ ଆସନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଏତେ ଭାଷ୍ଟ ଆମ ପାଖରେ ଜିନିଷ ଅଛି, ଏତେ ଭେରାଇଟିଜ୍ର ଜିନିଷ ଅଛି, ଯେଉଁଟା ଆପଣମାନେ ନିଜେ ଚୁଜ୍ କରିପାରିବେ। ଗୋଟେ ମାଛ କିଣିବା ପାଇଁ ଆସିଥିବେ, ତା ସହିତ ଆପଣମାନେ ଗୋଟେ ଧର ଯେଉଁ ଚାଇନିଜ୍ ଚିକେନ୍ ନେଇପାରିବେ। ମାନେ କେତେ ପ୍ରକାର ଜିନିଷ ସବୁ ଅଛି ଏଠି। ସୋ ଗାଇଜ୍, ମୁଁ ଚାହିଁବି ଆପଣମାନେ ଏଠିକି ନିଶ୍ଚୟ ଆସନ୍ତୁ। ତା ସହିତ ଆଉ ଗୋଟେ କଥା ଆଡ଼୍ କରିବି ଯେ ଏଇଟା ପେଡ଼୍ ପ୍ରମୋସନ୍ ନୁହଁ, ଜମା ବି ଏମିତି କିଛି କଥା ନାହିଁ ଯେଉଁଥିପାଇଁ କି ଆପଣମାନେ ଭାବୁଥିବେ କି they are paying to me କି ମୁଁ ଏଇ ଭିଡ଼ିଓଟି ବନେଇକି ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରେ। No, it's not. ମୁଁ ଏଇଠି ବହୁତ ଥର ଆସିଛି। I have enjoyed a lot. ଆଉ କିଛି ଇନଫର୍ମେସନ୍ ଗେନ୍ କଲି, କିଛି କିଛି ଜିନିଷ ଯେଉଁଟା ମୁଁ ଦେଖିନଥିଲି ଆଗରୁ ଦେଖିଲି। I thought କି I should share this vlog with you all. ମୁଁ ଭାବୁଛି ଏଇ ଭିଡ଼ିଓଟି ଟିକେ ଇନଫର୍ମେଟିଭ୍ ଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା। ଏନ୍ଜୟ ନିଶ୍ଚୟ କରିଥିବେ। ଯଦି ଟିକେ ବି ଏନ୍ଜୟ କରିଥିବେ, ଯଦି ଟିକେ ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ସୋ ଏଇଠି ରହୁଛି। Tata, bye bye, see ya.